ଫେରିବିନି। ଭବିଷ୍ୟତ ମତେ କହୁଛି, ଏ ପତିତ, କୁହୁଡ଼ି ନଈର ଲହରୀବୁ, ମତେ ଯେତେ ଖୋଜିଲେ ବି ତୁ ଅଣନିଶ୍ୱାସୀ ହେଇ ମରିବୁ। ବର୍ତ୍ତମାନ ମତେ କହୁଛି, ଆସ ବନ୍ଧୁ, ମୋ ପଦରେ ପଦ ମିଶେଇ ବାଟ ଚାଲ। ଅତୀତକୁ ମନେ ପକାଅନି କି ଭବିଷ୍ୟତର ସ୍ୱପ୍ନ ଦେଖନି। ବର୍ତ୍ତମାନ ମୋ ପାଇଁ ସବୁ କିଛି। ୟେସ୍, ମୁଁ ସେଲିନା ମାନସିଂର ଭାବି ସ୍ୱାମୀ ଆଉ ରୁଦ୍ର ପ୍ରତାପ ମାନସିଂର ବଡ ଜ୍ୱାଇଁ।
ସେ ଅସମ୍ଭବ କଥାକୁ କେବେ ଆଶା କରନି ସୁମନ।
ଏ ଅସମ୍ଭବ କଥାଟା ସମ୍ଭବ ହେଇସାରିଛି।
ସେଲିନା ମୋ ବଡ ଦିଦି।
ଜାଣିଛି।
ସେ ବିବାହିତା, ତାର ଗୋଟେ ପୁଅ ଅଛି।
ଏ କଥା ବି ଜାଣିଛି।
ସବୁ କଥା ଯଦି ଜାଣିଛ, ତାହେଲେ ଜାଣି ଶୁଣି ମୋ ଦିଦିର ସଂସାରକୁ ଭାଙ୍ଗିବାକୁ ବସିଛ କାହିଁକି?
ତମେ ସଂସାରକୁ ଭାଙ୍ଗି ଦେବାକୁ ବସିଛ ତମେ।
କହିବାକୁ ଚାହୁଁଛ ତମେ?
ଚାହୁଁନି, ଚାହୁଁନି, ଚାହୁଁନି ମୁଁ। ବରଂ ପଢୁଛି ବାରିପଟ ଚମ୍ପା ଗଛ ଡାଳରେ କୋହଳା ଏଣ୍ଡୁଅଟା ଛାଡି ଯାଇଥିବା ସୁଇସାଇଡ ନୋଟକୁ ପଢୁଛି ମୁଁ। ଆଉ ସେ ସୁଇସାଇଡ ନୋଟରେ କଣ ଲେଖା ହେଇଥିଲା ତମେ ଜାଣିଛ? ମଣିଷ ଠାରୁ ରଙ୍ଗ ବଦଳେଇବା ପ୍ରତିଯୋଗିତାରେ ମୁଁ ହାରିଗଲି।
କିଏ ରଙ୍ଗ ବଦଳେଇ ଅଭିନୟ କରୁଛି?
ତମେ ଅଭିନୟ କରୁଛ ତ ମାନସିଂ। ତମେ କେତେବେଳେ ଭେଣୀରୁ ସ୍ତ୍ରୀ ହଉଛ ତ କେତେବେଳେ ଛୁଆର ମା, ଆଉ କେତେବେଳେ ଭେଣୀର ସାନ ଭାଇକୁ ତମେ କୋର୍ଟ ମ୍ୟାରେଜ କରୁଛ। ଏ ସୁମନ ମାନସିଂ, ତମର କୋଉ ଅଭିନୟଟା ଠିକ?
ହଁ, ମୁଁ ଅଭିନୟ କରୁଛି, କରୁଛି ମୁଁ ଅଭିନୟ। କେବଳ ମୋ ଅହଙ୍କାରୀ ଦିଦିକୁ ବାଟକୁ ଆଣିବା ପାଇଁ ମୁଁ ଅଭିନୟ କରୁଛି। ତା ସଂସାରକୁ ସଜାଡ଼ି ଦେବା ପାଇଁ ମୁଁ ତାରି ଶଙ୍ଖା ସିନ୍ଦୁର ପିନ୍ଧି ବୋହୂର ଅଭିନୟ କରୁଛି।
ସେଇ ଅଭିନୟକୁ ନେଇ ବଞ୍ଚିବା ଶିଖ। ମୁଁ ସେଲିନା ମାନସିଂର ଭାବି ସ୍ୱାମୀ, ଆଉ ସେଲିନା ସହ ମୋ ମ୍ୟାରେଜ ହେଲା ପରେ ତମେ ହବ ମୋ ଶାଳୀ। ସମ୍ପର୍କର ରାସ୍ତାଟା ପୁରାପୁରି ଅଲଗା।
ଏଇ ସୁମନ, ଏଇଟା ତମ ମୁହଁର ଭାଷା ନା ତମ ହୃଦୟର ପରିଭାଷା?
କଣ କହିବାକୁ ଚାହୁଁଛ ତମେ?
କିଛି କହିବାକୁ ଚାହୁଁନି ମୁଁ। ବାଟ ଯେତେବେଳେ ଫୁଲ ହେଇଯାଏ, ହଜାରେ ସାଥୀ ମିଳନ୍ତି ହାତ ଧରି ବାଟ ଚାଲିବା ପାଇଁ। ହେଲେ ବାଟ ଯେତେବେଳେ କଣ୍ଟା ହେଇଯାଏ, ନିଜର ଲୋକମାନେ ବି ହାତ ଛାଡ଼ି ବହୁତ ଦୂରକୁ ଚାଲିଯାଆନ୍ତି, ବହୁତ ଦୂରକୁ ଚାଲିଯାଆନ୍ତି।
ପ୍ଲିଜ ତ, ସେ ଯନ୍ତ୍ରଣା ସହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ତମକୁ ଛୁଇଁବା ପାଇଁ ଯେତେ ହାତ ବଢେଇଲେ ବି ସେ ହାତଟା ମୋର ଜମା ପାଉନି। ଆରେ ସୀମା ସରହଦ ଦେଇ ତମେ ଏତେ ଦୂରକୁ ଚାଲି ଯାଇଛ। ଚାଲିଯାଅ, ଚାଲିଯାଅ ଶୀତଲ, ତମେ ଚାଲିଯାଅ।
ଚାଲିଯିବି, ଚାଲିଯିବି ସୁମନ, ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ଗୋଟାଏ କଥା କହିଦେଇଛି, ଇଚ୍ଛା ନଥିଲେ ବି ମନ ଦେଇ ଥରେ ଶୁଣିବ। ବିଶ୍ୱାସ ଗୋଟାଏ ଛୋଟିଆ ଶବ୍ଦଟିଏ। ସେ ଶବ୍ଦଟାକୁ ଗଢ଼ିବା ପାଇଁ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼େ, ଆଉ ସେ ଶବ୍ଦଟାକୁ ଭାଙ୍ଗିବା ପାଇଁ ଗୋଟାଏ ମିନିଟ ବି ସମୟ ଲାଗେ। ତମେ ତ ଅତି ସହଜରେ ମୋ ବିଶ୍ୱାସକୁ ଭାଙ୍ଗିଦେଲ। ହେଲେ ମୁଁ କେବେ ବି ତମ ସହିତ ବିଶ୍ୱାସଘାତକତା କରିବିନି ସୁମନ, କାହିଁକି ନା ତମର ସେଇ ପଦିଏ କଥା ମୋର ଏବେ ବି ମନେ ଅଛି। ତମେ କହିଥିଲ, ଏ ଶୀତଲ, ସାରା ଜୀବନ, ସାରା ଜୀବନ ମୋ ହାତ ତମ ପାଇଁ ଆଶାବାଡ଼ି ହେଇ ରହିବ। ସାରା ଜୀବନ